ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୋ ପାଇଁ ତ ବହୁତ ଖାସ୍, କାହିଁକି ନା ଆଜି ମୋର ସାବିତ୍ରୀ ବ୍ରତ ସାଥେ କ'ଣ ମୋର ଆଜି ମ୍ୟାରେଜ୍ ଆନିଭର୍ସରୀ ବି। କାହିଁକିନା ମୋ ପାଇଁ ବହୁତ ଖାସ୍, ଏତେ ବର୍ଷ ପରେ ଗୋଟେ ଦିନରେ ମୁଁ ସତ୍ୟବାନ, ଯେଉଁ ଦିନ ମୋ ସତ୍ୟବାନଙ୍କୁ ପାଇଥିଲି, ସେଇ ଦିନ ହିଁ ମୋର ଆଜି ଆନିଭର୍ସରୀ ପଡ଼ିଛି ଆଉ କ'ଣ ସାବିତ୍ରୀ ବ୍ରତ ବି ପଡ଼ିଛି। ତ କେତେ ଲକି ନା ମୁଁ! ସତରେ ମୁଁ ବହୁତ ଭାଗ୍ୟବାନ। ଏକା ଦିନେ ଗୋଟେ ଦିନରେ ପଡ଼ିବାଟା ଏଇଟା ସଂଯୋଗ ନୁହଁ, ସତରେ କିଛି ଜନ୍ମର ପୁଣ୍ୟ ଥିଲା ବୋଧେ, ଆଜି ଗୋଟେ ଦିନରେ ପଡ଼ିଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ କରିବା? ପତିଦେବଙ୍କଠୁ, କାହିଁକି ନା ସେ ସତ୍ୟବାନ ଆଜି ମୋତେ ପାଇଥିଲେ ନା ତାଙ୍କ ସାବିତ୍ରୀକୁ। ତ ତାଙ୍କୁ ପଚାରିବା କ'ଣ ଆଜି। ଆକ୍ଚୁଆଲି ସେ ଭୁଲି ଯାଇଛନ୍ତି ହେଲା, ଆଜି ଆମର ଆନିଭର୍ସରୀ ବି ସେ ଭୁଲି ଯାଇଛନ୍ତି। ଜାଣିଛନ୍ତି ସାବିତ୍ରୀ, ହେଲେ ଆନିଭର୍ସରୀଟା ଭୁଲି ଯାଇଛନ୍ତି। ଏଥିରେ ଆପଣମାନଙ୍କ ମତାମତ ଟିକେ କ'ଣ ଦେବେ, ମୁଁ ତାଙ୍କୁ କ'ଣ କରିବା ଉଚିତ ହେଲା, ତାଙ୍କୁ ଆଜି ପଚାରୁଛି ହେଲା। ମନେ ଅଛି ନା ଆମର ଆଜି କ'ଣ ସ୍ପେଶାଲ ଦିନ କହିଲ? ହଁ, ତମକୁ କହୁଛି। ଆଜି କ'ଣ ତମେ ଜାଣିନ? ମାନେ ଆନିଭର୍ସରୀ ମୋ ପୁଅ ଆମକୁ ଦି ଜଣଙ୍କୁ ୱିଶ୍ କରିସାରିଲାଣି, କିନ୍ତୁ ମୋ ସ୍ୱାମୀଙ୍କର ମନେ ନାହିଁ। ମାନେ ମୁଁ ୱିଶ୍ କରୁଛି, ମୋ ପୁଅ ୱିଶ୍ କରୁଛି, ହେଲେ ତାଙ୍କର କିଛି ମନେ ନାହିଁ।
ଆନିଭର୍ସରୀ କାର ଆମର?
ଦେଖୁନାହାନ୍ତି।
ମୁଁ ତୋତେ କେବେ ପାଇନି।
ନା, ମତେ ବାହା ହେଇନଥିଲା। ଆଉ ଖାଲି ମୁଁ ଆଜି ଦିନରେ, ସାବିତ୍ରୀ ବ୍ରତ ଦିନରେ କାହିଁ ମତେ ରଗଉଛ କହିଲ?
ହଉ, ହ୍ୟାପି ଆନିଭର୍ସରୀ, ହଉ, ହ୍ୟାପି ଆନିଭର୍ସରୀ।
ଦେଖ, କ୍ୟାମେରା ଦେଖିକି ଆନିଭର୍ସରୀ କଥା ମନେ ପଡୁଛି, ନହେଲେ ଆନିଭର୍ସରୀ ଏମିତି ଆନିଭର୍ସରୀ କିଏ ଜଣାଏ? ଭଲ କି ୱିଶ୍ ଦରକାର ମତେ।
Happy anniversary.
ହୁଁ?
Happy anniversary.
ତ ଆମ ଦି ଜଣଙ୍କର ଆଜି ଆନିଭର୍ସରୀ, ତା ସାଥିରେ ସାବିତ୍ରୀ ବ୍ରତ ଗୋଟେ ଦିନର ପଡ଼ିଛି ହେଲା। ବହୁତ ସତରେ ବହୁତ ଖୁସି। ବହୁତ ସତରେ କିଛି ପୁଣ୍ୟ କରିଥିଲି ଯାହାକି ଗୋଟେ ଦିନରେ ଆଜି ପଡ଼ିଛି ଏତେ ବର୍ଷ ପରେ। ଏମିତି କାହାର ପଡ଼ିଥିବ କେଜାଣି, ମୋର କିନ୍ତୁ ପଡ଼ିଛି। ମୁଁ ଭାରି ଲକି ହେଲା।
ହଉ।
ତ ସାବିତ୍ରୀ ବ୍ରତ ପାଇଁ ମୁଁ ଏଠି ସବୁ ସଜବାଜ ସବୁ କରିନେଇଛି ଆଉ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାହା ଲାଗିବା କଥା ସବୁ ରେଡ଼ି କରିଛି। ପୂଜା କରିନେବା, ତାପରେ ରେଡ଼ି ହେବା, ଆପଣମାନଙ୍କୁ ଦେଖେଇବି। ହଁ, କ'ଣ କୁହ?
ତୁ ଯା, ମତେ ରିଲ୍ସ ଦେଇଦେ, ଯା ଭାଗି।
ଦେଖ ନା, ଦେଖ।
ଏଠି ପଳା, ବନ୍ଦ।
ନା, ମୁଁ ଯିବିନି। ତମେ ବିଦା କରୁଛ ଆଜି ଦିନରେ। ତମ ପାଇଁ ବାର ବ୍ରତ କରିବି, ପୁଣି ଗାଳି ଶୁଣିବି।
ସିଏ ଆଜି ଗୋଟେ ଦିନ ସମସ୍ତେ ପୂଜା କରନ୍ତି, ଯା।
ହଁ, ଆଉ ଆଉ ସବୁଦିନ ତମକୁ ଗାଳି ଦଉଛି।
କାଲି କତିରୁ ଫେରେ। ଆଉ ସବୁ କାଲି କତିରୁ ଫେର ପାଟି କରିବ। ବାହାର, ବାହାର, ବାହାର।
ଆଉ ଗୋଟେ ଦିନ ପୂଜା ପାଇଯାଉ ନା।
ଆଜି
कैसे कैसे लोग रहते हैं यार यहाँ पर।
ଫଳମୂଳ ଦେଇ ଖୁଆଇକି ସୁସ୍ଥ କରିଦେବୁ। କାଲି ସକାଳ ଉଠିକି ମତେ ରୋଗୀ ବନେଇବୁ। ଯା ଭାଗି।
ଏଥିରେ ଗୋଟେ ଗୀତ ସେଇଠି ଗୋଟେ କଥା ମନେ ପଡ଼େନି ନା? ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର।
ଆହା।
ସେ ବି ଆଜି ଗୋଟେ ଦିନ ପାଇଁ। ତ ଦେଖିବା ଏଠି କ'ଣ ମୁଁ ସବୁ ରେଡ଼ି କରିଛି ଆମ ସାବିତ୍ରୀ ବ୍ରତ ପାଇଁ। ମୋ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ସାବିତ୍ରୀ ବ୍ରତ ଶାଢ଼ୀ। ଆକ୍ଚୁଆଲି ମୁଁ ଗାଁକୁ ପଳେଇଥିଲି, ଅନଲାଇନ୍ରେ ଅର୍ଡ଼ର କରିଥିଲି, ଆସିକି ପଡ଼ିଥିଲା। ହଜବେଣ୍ଡକୁ କହିଥିଲି ଦେଖେଇବା ପାଇଁ, ଭିଡ଼ିଓ କଲେ ଦେଖେଇଥିଲେ ଭଲ ଲାଗୁଥିଲା, ବଟ୍ ଆକ୍ଚୁଆଲି ମୋତେ ଭଲ ବି ଲାଗୁଛି ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାହା ଯାହା। ମୋର ଫେଭରେଟ୍ ଗଜରା। ଏଇ ବର୍ଷରେ ଗୋଟେ ଦିନରେ ହିଁ ମୁଁ ଗଜରା ଲଗାଏ, ଆଉ କୌଣସି ଦିନ ଲଗାଇନି।
ଆଚ୍ଛା।
କେତେ କହିଲା ପରେ ନେଇକି ଆସୁଛନ୍ତି ଗଜରା। ଆକ୍ଚୁଆଲି ଏଠି ବହୁତ ଦାମ। ମୋ ପତିଦେବ ଏତେ କଞ୍ଜୁସ। ଗଜରା କେତେ ଟଙ୍କା ନେଲା?
70 ଟଙ୍କା ହେଇଛି ମୋର।
ହଁ, ତ ଦେଖନ୍ତୁ, ମୁଁ ଆଜି ଲଗେଇ ବୋଲି ଆଣେ। ମୋତେ ଆକ୍ଚୁଆଲି ସାବିତ୍ରୀ ବ୍ରତ ଦିନ ଗଜରା ଲଗାଇବା ପାଇଁ ଆଉ ଏନିଭର୍ସରୀ ଦିନ ଗଜରା ଲଗାଇବା ପାଇଁ ମୋତେ ବହୁତ ଭଲ ଲାଗେ, ଆଉ ଯେବେ ଲଗାଏ କି ନ ଲଗାଏ। ଆଉ ମୋ ଶାଢ଼ୀଟା କେମିତି ହେଇଛି କହିବେ। ତ ଆକ୍ଚୁଆଲି ଏବେ ଯିବା, ପୂଜା ଫୂଜା କରିସାରିବା ଆଉ ରେଡ଼ି ହେବା। ସାବିତ୍ରୀ ଆଜି ରେଡ଼ି ହେବ କାହା ପାଇଁ? ସତ୍ୟବାନ ପାଇଁ। ହେଲେ ଇଏ ସତ୍ୟବାନ ଅନେକ ସାବିତ୍ରୀ ପଛରେ ଏବେ ଲାଇଭରେ ମୋବାଇଲରେ ଘୁରୁଛନ୍ତି।
खोपड़ी तोड़, खोपड़ी तोड़ साले का।
बोलो बोलो।
मुझे सिखा रहे हो?
नहीं, किसको सिखा रहा हूँ? आपको ही सिखा रहा हूँ।
ଫାଇନାଲି ଏଠି ଠାକୁର ପାଖରେ ଭୋଗ ଫୋଗ ଲଗେଇକି ଏଠି ମୁଁ ପୂଜା ଫୂଜା ସବୁ କରିନେଇ ସାରିଲିନି।
ଏଠି ମୁଁ ପୂଜା ଫୂଜା କରିଦେଇଛି। ଏବେ ଫାଇନାଲି ଶାଢ଼ୀଟା ପିନ୍ଧି ପକାଇ, ତାପରେ ଚୁଡ଼ିକି ବ୍ରତ ସ୍ୱାମୀଙ୍କ ହାତରୁ ପିନ୍ଧିବା। ଆଉ ମୁଁ ଏଠି ଶାଢ଼ୀଟା ପିନ୍ଧି ଦେଇଛି, କେମିତି ଲାଗୁଛି ଦେଖିବେ, କମେଣ୍ଟ କରିବେ କେମିତି ଲାଗୁଛି ଶାଢ଼ୀଟା।
ଶାଢ଼ୀ ତ ଏଠି ମୁଁ ପିନ୍ଧି ଦେଇଥିଲି। ତାପରେ ଟିକେ ଆଜି ଯେହେତୁ ଭଲ ଦିନ ଅଛି ଆଜି ମୋ ପାଇଁ, ତ ଭଲସେ ଟିକେ ସଜବାଜ ତ ହେବି ନା। ମାନେ ଆଜି ଟିକେ ମେକଅପ୍ ଫେକଅପ୍ ଲଗେଇକି ଏଠି ସଜବାଜ ପାଇଁ ମୁଁ ପୁରା ରେଡ଼ି ହେଇଗଲି। ଏଠି ସଜବାଜ ଟାଇମ୍ରେ ମୋ ଚଣ୍ଡୀର ପ୍ରେମ ବାହାରେ।
ଫାଇନାଲି ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି, ଗଜରା ଫଜରା ପୁରା ଲଗେଇକି କେମିତି ଲାଗୁଛି କହିବେ। ଆଉ ଫାଇନାଲି ଟିଲୁ ଭାଇ, ତମେ ଏଇ ଭିଡ଼ିଓଟା ଦେଖିବ ହେଲା। ଫାଇନାଲି ତମ ଅପା ଆଜି ଟିକେ ମେକଅପ୍ ନେଇଛି। ଏଇଟା ମୁଁ ତମକୁ କହିଦେଉଛି ଭିଡ଼ିଓରେ। ତମେ ସବୁଦିନ କୁହ ନା ମେକଅପ୍, ମେକଅପ୍, ମେକଅପ୍। ମୁଁ ଆଜି ଫାଇନାଲି ଟିକେ ମେକଅପ୍ ନେଇଛି।
ତ ଦେଖ, ଯୋଉମାନେ କୁହ ନା ପୁଟି ପୁଟି ପୁଟି, ଆଜି ଫାଇନାଲି ପୁଟି ଲାଗିଛି ହେଲା।
कैसे कैसे लोग रहते हैं यार यहाँ पर।
ତ ଯୋଉମାନଙ୍କୁ ଏ ପୁଟି ଚାରା ଭଲ ଲାଗୁଛି, କମେଣ୍ଟ କରିବ ହେଲା। ତ ଏଇଠି ମୁଁ ଫାଇନାଲି ରେଡ଼ି ହେଇଗଲିଣି, ନୂଆ ଶାଢ଼ୀ ପିନ୍ଧିଛି, ଗଜରା ଫଜରା ଲଗେଇଛି। ଯେହେତୁ ମୋର ଡବଲ ଧମାକା, ସାବିତ୍ରୀ ପ୍ଲସ୍ ଆନିଭର୍ସରୀ, ତ ये तो बनता है ना, पुटी फुटी थोड़ा बनता है कि नहीं? ତ ଆମେ ସ୍ୱାମୀ ସ୍ତ୍ରୀ ଏବେ ତାଙ୍କୁ ଟିକେ ପୂଜା ଫୂଜା କରିସାରିକି ଏବେ ମନ୍ଦିର ବି ଆମେ ଯିବା ଟିକେ ଦର୍ଶନ ପାଇଁ। ତ ଚାଲନ୍ତୁ, ପୂଜା କରିଦେବା ପତିଦେବଙ୍କୁ। Let's go.
ଆସିକି ପତିଦେବ ଏଠି ଚେୟାରରେ ବସିଗଲେ ଆଉ ମୁଁ ତାଙ୍କ ଟିକେ ଗୋଡ଼ ଧୋଇଦେଲି। ତାପରେ ତାଙ୍କ ପାଦୁକ ପାଣି ଟିକେ ପାଇଦେଲି, ଯେଉଁଟାକି ଆଜି ସ୍ତ୍ରୀମାନଙ୍କର ଧର୍ମ। ଆଉ ସାବିତ୍ରୀ ବ୍ରତରେ ତାଙ୍କୁ ଟିକେ ଏମିତି ପୂଜା ଫୂଜା କରିଦେଇକି ଆଜି ଦିନରେ ତାଙ୍କୁ ଟିକେ ଭଲସେ ପୂଜା କରିକି ରଖିଲେ ସିନା ବର୍ଷ ସାରା ଆମକୁ କିଛି ମିଳିବ। ମୋ କଥାକୁ କେହି ସିରିୟସ୍ ନେବେନି, ଜଷ୍ଟ ଏଇଟା ମଜାକ। ତାପରେ ପୂଜା ଫୂଜା କରିସାରିଲା ପରେ ସିଏ ମୋତେ ବ୍ରତ ପିନ୍ଧେଇ ଦେଲେ। ତାପରେ ହାତରେ ଶଙ୍ଖା ଚୁଡ଼ି ଯେଉଁଟା ବି ଯାହା ବି ଥିଲା ସବୁ ପିନ୍ଧାପୁନ୍ଧି କଲା ପରେ ଫାଇନାଲି ଆସିଲା ଆମର ସିନ୍ଦୁର ପିନ୍ଧେଇବା, ଯେଉଁଟାକି ସବୁ ସ୍ତ୍ରୀମାନଙ୍କର ସୌଭାଗ୍ୟ, ତାଙ୍କ ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧିବା। ତ ଫାଇନାଲି ମୋତେ ଆଜି ସେ ସିନ୍ଦୁର ପିନ୍ଧେଇ ଦେଲେ। ସେଇ ଟାଇମ୍ରେ ଭାରି ଖୁସି ଲାଗେ ମନ, ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିବା। ତାପରେ ଏଠି ପୂଜା କରିସାରିଲା ପରେ ମୁଁ ପ୍ରଣାମ ହେବା ଟାଇମ୍ରେ ଏମିତି ମୋ ଉପରେ ଦାଉ ସାଜିବେ ମୁଁ କେବେ ଭାବିନଥିଲି। ଦେଖୁନାହାନ୍ତି, ଆଜି ଏତେ ଖୁସିର ଦିନରେ ବି ମୋ ସାଥିରେ ଏମିତି ଘଟୁଛି।
ପୂଜା ଫୂଜା ସବୁ ସରିଗଲାନି, ଆମେ ଦି ଜଣ ଏବେ ମନ୍ଦିର ଯିବା। ଆଙ୍କର ମୋର ଚୁଡ଼ି ବାନ୍ଧିକି ଆମେ ଦି ଜଣ ଆଜି ସାଙ୍ଗରେ କେମିତି ଲାଗୁଛି କହିବେ ହେଲା। ଖାସ୍ କରିକି ମୋତେ ବେଶୀ କମ୍ପ୍ଲିମେଣ୍ଟ ଦେବେ, ୟାଙ୍କୁ ନୁହଁ। ହଁ, ଆମେ ଦି ଜଣ ଫାଇନାଲି ମନ୍ଦିର ଯିବୁ ଆଉ ପୂଜା ଫୂଜା ସରିଲାନି। ଏ ପୂଜା ପାଇଁ କେମିତି ଲାଗୁଛି? ଆଜି ଗୋଟେ ଦିନ ପୂଜା ପାଅ।
ଆଜି ତ ଗୋଟେ ଦିନ ଖୁସି ଆଉ।
ବାକି ସବୁଦିନ କ'ଣ ତମକୁ ଗାଳି ପଡ଼େ ନା କ'ଣ?
ତ ଏଠି ଆସି ଆମେ ମନ୍ଦିରରେ ପହଞ୍ଚି ଗଲୁନି ଆଉ ଚଣ୍ଡିକି ମୋବାଇଲ ଧରେଇଥିଲି। ଦେଖନ୍ତୁ କେମିତି ଭିଡ଼ିଓ କ୍ଲିକ୍ କରିଛି। ତାକୁ କେଉଁ କାମ ତା ଦ୍ୱାରା ହେବନି, ଶାଗ ବି ସିଝିବନି ତା ଦ୍ୱାରା। ତାପରେ ଏଠି ଭିତରକୁ ଆମେ ଏଣ୍ଟ୍ରି କଲୁ। ମନ୍ଦିର ଦେଖନ୍ତୁ ଏବେ ବନ୍ଦ ହେଇଗଲାଣି। ଯେହେତୁ ମୁଁ ପୂଜା ପୂଜା ସାରିକି ଆସିକି ଟିକେ ଲେଟ୍ ହେଲା, ଆମେ ବାହାରୁ ଦର୍ଶନ କଲୁ। ଆଉ ଏଇଠି ଅଲଗା ଦେବାଦେବୀଙ୍କ ଦର୍ଶନ ହେଇଗଲା, କାହିଁକି ନା ଏଇ ଗୋଟେ ମନ୍ଦିରରେ ଆମର ସବୁ ଦେବାଦେବୀ ରୁହନ୍ତି। ତ ଶିବ ମନ୍ଦିର ଯେଉଁଟା, ସେଇଟା ଟିକେ ଅଫ୍ ଥିଲା। ତାପରେ ବାକି ଦେବୀଙ୍କ ସବୁ ଦର୍ଶନ କରିଦେଲୁ। ଆଜି ଦିନରେ ଯେହେତୁ ଆମେ ଜଲ୍ଦି ଆସିବା କଥା, ପୂଜା ଫୂଜା ସାରି ମୁଁ ଲେଟ୍ ହେଇଗଲା। ତାପରେ ଏବେ ରିଟର୍ଣ୍ଣ ଆମେ ଯାଉଛୁ ମନ୍ଦିରରୁ। ଆଉ ଆସିକି ଏବେ ପାର୍ଲରରେ ପହଞ୍ଚିଗଲୁ, ମାନେ ଆଇସ୍କ୍ରିମ୍ ପାର୍ଲରରେ। ମୋ ସ୍ୱାମୀ ଆଜି ମୋତେ ଆଇସ୍କ୍ରିମ୍ ଆଣିକି ଦେଲେ, ତ ସେଇଟା ଖାଉଛି।
ଘରକୁ ଆସିକି ସ୍ୱାମୀ ଦେଇଥିବା ଆଇସ୍କ୍ରିମ୍ ମଜା ନିଅ। ଗାଁରୁ ଆସିଥିଲା ବେଲ, ମାନେ ମୁଁ ପ୍ରାୟତଃ ପୁରା ଛୋଟବେଳେ ବହୁତ ବେଲ ଖାଇଥିଲି। କେତେ ଦିନ ପରେ ବେଲ ଖାଉଛି, ମାନେ ଆଜି ବେଲ ଆସି। ଆଉ ଏପଟେ ପ୍ରେସର କୁକର ବି ଆଜି ମୋତେ ଦେଖିକି ସିଟି ପକଉଛି। ଯାହା ହଉ, କେହି ତ ସିଟି ପକେଇଲା। ଏଇ ସିଟି ମାରୁଛି ମୋତେ ଦେଖିକି ଆଜି। ଏପଟେ ଭାତ ହେଉଛି, ଅଲରେଡ଼ି ବହୁତ ଲେଟ୍ ହେଲାନି। ଏପଟେ ବେଲ ପଣା କରୁଛି ଆମ ଚଣ୍ଡୀ, ସେ ପୁରା ବେଲ ପଣାରେ ମାସ୍ତି। ତ ଆଜି ଟିକେ ବେଲ ପଣା କରିକି ପିଇବା ବୋଲି ଇଚ୍ଛା ଥିଲା, ତ ଯେହେତୁ ଗାଁରୁ ବେଲ ଆଣିଥିଲେ ଆମେ ଦୁଇ ଜଣ। ଆଉ ମୋତେ ଦେଖିକି ପ୍ରେସର କୁକର ସିଟି ମାରୁଛି। ବାহ, କି ଭାଗ୍ୟ ମୋର, କେହି ତ ସିଟି ମାରିଲା। ଦେଖ ଦେଖ, ଚଣ୍ଡିକି ଦେଖ। ଚଣ୍ଡି ବେ, ଏ କୁକୁର କୁକୁର ଇଆଡ଼େ ଅନେଇବନି, କାହିଁକିନା ମୁଁ ସଜବାଜ ହେଇଛି ନା, ସିଏ ଆଜି ସୁନ୍ଦର ଦେଖାଯାଉନି, ସେଥିପାଇଁ ଅନଉନି। ସିଏ ମୋଠୁ ସୁନ୍ଦର ହେଲା, ମୋଠୁ ସୁନ୍ଦର। ବେଲ ପଣା ତିଆରି କରିଛି ଆମ ଚଣ୍ଡୀ, ବେଲ ପଣା ତିଆରି କରିଛି। ଆଉ ସେ ବି ବହୁତ ଦିନ ପରେ ମୁଁ ଆଜି ବେଲ ପଣା ଖାଇବି।
ମୋ ହାତ ତିଆରି।
ହୁଁ, ତୋ ହାତ ତିଆରି। ଆଉ ଏପଟେ ମୋ ପତିଦେବଙ୍କୁ କାମରେ ଲଗେଇଛି। ଆଜି ସାବିତ୍ରୀ ବ୍ରତ ଦିନ ରୋଷେଇ ହେଉଥିଲା, ଗ୍ୟାସ୍ ସରିଯାଇଛି, ତ ତାଙ୍କୁ ଲଗେଇଛି। ମୁଁ କହିଲି ଗ୍ୟାସ୍ ଚେଞ୍ଜ କର, କାହିଁକି ନା ମୁଁ ଆଜି ଟୋଟାଲି ସଜବାଜ ହେଇକି ବସିଛି, ମୋ କପଡ଼ା ଖରାପ ହେଇଯିବ, ସେଇଥିପାଇଁ ତାଙ୍କୁ ଲଗେଇଛି କାମରେ। ଓ ସତ୍ୟବାନ, ଆଜି କାମ କରିକି ବଢ଼ିଆ ଲାଗୁଛି। ଏମିତି ସତ୍ୟବାନ ଗୋଟିଏରେ ଗୋଟିଏ ମୋତେ ମିଳିଛି। ବେଲ ପଣା, ବାବା, କେତେ ଦିନ ପରେ ବେଲ ପଣା ଆଣିକି ବନେଇକି ଦଉଛି।
ତମ ଦି ଜଣ ଆଜି ଉପାସ ଅଛ ନା, ମୋ ତରଫରୁ ବେଲପଣା।
ହୁଁ, thank you, thank you. ନା କାମ ନ କରିକି ମୋତେ ଆଜି ମିଳିଯାଇଛି ସତ। ଏଇଠି ଦେଖ, ଓପାସ ମୁଁ ବସିଛି, ହେଲେ ସିଏ କାହାକୁ ପିଆଉଛି। ଉପାସ ମୁଁ ଅଛି, ମୋ ଉପରେ ଟିକେ ଦୟା ନାହିଁ।
ଆଗେ ସତ୍ୟବାନ ପିଇବେ ନା।
ହୁଁ। ସତରେ ବହୁତ ଟେଷ୍ଟି ହେଇଛି କିନ୍ତୁ। ଜଳାଅ ଜଳାଅ, ମତେ ଜଳାଅ। ମୁଁ ବାର ବ୍ରତ ମୁଁ କରିବି, ଉପାସ ମୁଁ ରହିବି, ଖୁଆଉଛନ୍ତି ଶାଳୀକୁ। ଚିଆସ୍। ବେଲପଣାର ବି ଚିଆସ୍ ହଉଛି।
ସତରେ ପୁରା 10 ବର୍ଷ ପରେ ପ୍ରାୟ ମୁଁ ବେଲପଣା ଖାଉଛି।
ବେଲପଣା ହେଇନି। ବନେଇଛି କି?
କୁକୁର ବନେଇଛି।
କୁକୁର କଣ?
ଲାଷ୍ଟରେ ବି ଆଉଛି।
କ'ଣ କରିବ, ନସିବ ଖରାପ ହେଲେ ଶାଳୀ ଆଗେ, ଶାଳୀ ଆଗେ, ମୁଁ ସେକେଣ୍ଡରେ ଆସୁଛି।
ଶାଳୀ ସବୁବେଳେ ଆଗରେ, ସ୍ତ୍ରୀ ପଛରେ।
ବାବା।
ନା କ'ଣ?
ଆମର ଆଜି ଖାଇବାରେ ଡାଲମା, ଭାତ ଆଉ ପୋଟଳ ଭଜା, ଆଚାର, ଏଇସବୁ। ସାବିତ୍ରୀ ବ୍ରତ ଆଜି ଯେହେତୁ ଅମାବାସ୍ୟା, ଆଉ କ'ଣ ଆଳୁ ଚଟଣି। ହେଲେ ମୁଁ ଯାହା ପାଇଁ ବ୍ରତ କରିଛି, ସିଏ ତାଙ୍କର ଖାଲି କେମିତି ଖାଇବେ ସେସବୁ ଚିନ୍ତା। ମୋ କଥା ଯଦି ଟିକେ ଚିନ୍ତା ଥାନ୍ତା, ମୁଁ ଏଠି ଉପାସ ବସି, ସିଏ କେମିତି ଭାତ ଖାଇଦେଉଛନ୍ତି ଦେଖନ୍ତୁ। ତାଙ୍କର ଖାଇବା ଏବେ ଖାଇବେ, ସିଧା ପଳେଇବେ କୁଆଡ଼େ କାମକୁ, ରହିବନି। ମୁଁ ବା ତମ ସାବିତ୍ରୀ, ମୁଁ ଖାଇନି, ତମେ କେମିତି ଖାଉଛ କୁହ ଟିକେ।
ପୂଜା କରିଛୁ ନା?
ହଁ ତ।
ତୁ ନ ଖା, ମୁଁ ଖାଇବିନି ତ ମୋ ପେଟ କିଛି।
ଦେଖିଲେ?
ଠାକୁରକୁ ଦେଇଛି।
ଦେଖିଲେ, ଆମେ ଉପବାସ କରୁଛୁ ତାଙ୍କ ପାଇଁ, ଆମ ପାଇଁ ଯଦି ଗୋଟେ ଦିନ ଉପବାସ କରନ୍ତେ। ଖାଲି ତ ପେଟ ନା, ଆଉ ଯେଉଁଦିନ ଟିକେ ବାର ବ୍ରତ ଥିବ ୟାଙ୍କୁ ସେଇଦିନ ହିଁ ବେଶୀ ଭୋକ ଲାଗେ। ସକାଳ ପୂରୁ 50 ଥର ଖାଉଥିବେ। ତ ୟାଙ୍କର ତ ଖିଆଦିଆ କାମ ଚାଲୁ, ମୁଁ ମୋର ଚାଲିଲି ମୋ କାମରେ। ଏଠି ବସିଲେ କିଛି ଲାଭ ନାହିଁ, ମୁଁ ତ ଖାଇବିନି ଆଜି। ସେମାନେ ତ ଲଞ୍ଚ କରିନେଲେ, ମୁଁ ଏଠି ଫ୍ରୁଟ୍ ଖାଇ ଆଜି ରହିବାକୁ ପଡ଼ିବ। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିବ। ଟାଟା।